ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କ ପାଇଁ ମୁଁ ଆସିଛି ପୁଣି ଗୋଟେ ଅପଡ଼େଟ୍ ନେଇକି, ଯେଉଁଟାକି ଆଧାର କାର୍ଡ଼ ରିଲେଟେଡ଼୍। ଆପଣମାନେ ଜାଣିବା ନିହାତି ଦରକାର ଯେଉଁମାନଙ୍କର ଆଧାର କାର୍ଡ଼ ଅଛି। ପ୍ରାୟତଃ ଆମର ସମସ୍ତଙ୍କର ଆଧାର କାର୍ଡ଼ ଅଛି। ତ କ'ଣ ରହିଛି ଏ ଆଧାର କାର୍ଡ଼ ରିଲେଟେଡ଼୍ ଅପଡ଼େଟ୍, ଆପଣମାନେ ଚାଲନ୍ତୁ ଆଗକୁ ଜାଣିବେ। ତ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଦେଖନ୍ତୁ, ଯେଉଁମାନଙ୍କର ଆଧାର କାର୍ଡ଼ ଅଛି ସେମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି। ବଟ୍ ତା ଦେହରେ କ'ଣ ଅଛି ବର୍ତ୍ତମାନ ଦେଖନ୍ତୁ। Right now the Aadhaar card is very important document. Aadhaar card is necessary for opening bank account and government scheme related. ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ କାମ ହେଉ, ବ୍ୟାଙ୍କ କାମ ହେଉ, ଆଧାର କାର୍ଡ଼ ସବୁଥିରେ ଏବେ ଆପଣଙ୍କର ଦରକାର ହେଉଛି। କିନ୍ତୁ କ'ଣ କୁହାଯାଇଛି ବର୍ତ୍ତମାନ, ଅପଡ଼େଟ୍ କ'ଣ ଆସିଛି ଯେ ଅପଡ଼େଟ୍ ଏଇ ଆସିଛି, ଯେଉଁମାନଙ୍କର 10 ବର୍ଷରୁ ଅଧିକା ହେଇଗଲାଣି ବା 10 ବର୍ଷ କିମ୍ବା ତାଠୁ ଅଧିକା ହେଇଗଲାଣି ଆପଣଙ୍କର ଆଧାର କାର୍ଡ଼, ଆପଣମାନେ ଆପଣଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ କରିଦିଅନ୍ତୁ। ଯଦି ଆପଣମାନେ ଆପଣଙ୍କର ଆଧାର କାର୍ଡ଼କୁ ଅପଡ଼େଟ୍ ନ କରିବେ, ତାହେଲେ ଆପଣଙ୍କର ଆଧାର କାର୍ଡ଼ କାମ କରିବ ନାହିଁ, ଯେଉଁଟାକି ଡିଆକ୍ଟିଭେଟେଡ଼ ହେଇଯିବ, ପୁଣି ଆପଣମାନେ ଅସୁବିଧାରେ ପଡ଼ିବେ। ତା ପାଇଁ ମଧ୍ୟ ଆପଣମାନଙ୍କୁ ଗୋଟେ ଶେଷ ତାରିଖ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ପ୍ରୋଭାଇଡ଼ କରିଥିଲି ଯେ ଆପଣମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିବାର ଶେଷ ତାରିଖ ଆମର ଡିସେମ୍ବର 14 ଶେଷ ତାରିଖ। ମାନେ ଆପଣମାନେ ଫ୍ରିରେ ଆପଣଙ୍କ ଘରେ ବସିକି ମଧ୍ୟ ଆପଣଙ୍କ ମୋବାଇଲରେ ବି କରିପାରିବେ, ଲ୍ୟାପଟପ୍ ଯଦି ଅଛି କରିପାରିବେ, ଯଦି ଆପଣଙ୍କ କମ୍ପ୍ୟୁଟର ଅଛି ମଧ୍ୟ ଆପଣମାନେ କରିପାରିବେ। କେମିତି କରିବେ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରି ଦେଇଥିଲି, ଆପଣମାନେ କେମିତି ଅପଡ଼େଟ୍ କରିପାରିବେ, ତା ଭିଡ଼ିଓଟା ମଧ୍ୟ ମୁଁ ଆପଣଙ୍କୁ ଲିଙ୍କରେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ ଯେ କେମିତି ଆପଣମାନେ ଆଧାର କାର୍ଡ଼ଟାକୁ ଅପଡ଼େଟ୍ ମଧ୍ୟ ଘରେ ବସିକି କରିପାରିବେ। ଦେଖନ୍ତୁ, ଇଏ ଆପଣମାନେ ଫ୍ରିରେ ବି କରିପାରିବେ ଘରେ ବସିକି, ଯେଉଁଟାକି ଆପଣଙ୍କର ଡିସେମ୍ବର 14 ତାରିଖ ପୂର୍ବରୁ। ଡିସେମ୍ବର 14 ପରେ ଯଦି କରନ୍ତି, ସରକାର ଗୋଟେ ମିନିମମ୍ ଚାର୍ଜେସ୍ ତା ପାଇଁ ଲଗାଇବେ, ଆପଣ ପଇସା ଦେଇକି ପୁଣି ସେଇ କାମଟାକୁ କରିବେ। ଯଦି ବର୍ତ୍ତମାନ ଫ୍ରିରେ ଅଛି, ଆପଣମାନେ ଘରେ ବସିକି କରିପାରିବେ। ଯେଉଁମାନେ ଟିକେ ମୋବାଇଲ ବିଷୟରେ ଜାଣିଥିବେ, ଆଧାର କାର୍ଡ଼ ବିଷୟରେ ଜାଣିଥିବେ, ସେମାନେ ଆପଣମାନେ ତାଙ୍କୁ କହିଲେ ମଧ୍ୟ ସେମାନେ ମଧ୍ୟ କରିଦେବେ। କେମିତି କରିବେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେଇ ଭିଡ଼ିଓଟାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଡିସ୍କ୍ରିପ୍ସନ୍ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ, ନହେଲେ ଆମର ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ମଧ୍ୟ ଆପଣମାନେ ଦେଖିପାରିବେ ସେଠି ମୁଁ କେମିତି ଆପଣମାନେ ଆଧାର କାର୍ଡ଼ଟା ଅପଡ଼େଟ୍ କରିପାରିବେ। ସରକାରୀ ଯୋଜନା ବିଷୟରେ ସବୁବେଳେ ଅପଡ଼େଟ୍ ରହିବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ।